ଋଷି କରନ୍ତି ଗୋ। ଶହେ ମୁଣ୍ଡକେ ବିବେକୀ ହୁଅନ୍ତି ଗୋ। ଚକ୍ର ବ୍ରହ୍ମା କି ପାଳନ୍ତି କେହୁ ରଚନ୍ତି ରାମ ଗୋ। ଜଗତରେ ଦ୍ୱନ୍ଦ୍ୱ ପୂଜ୍ୟ କିଏ? କଣ ତ୍ୟାଗ କରେ?
ନୀର।
କେଉଁମାନେ ପ୍ରବନ୍ଧ ରଚନା କରନ୍ତି?
କବି।
ଋଷିମାନେ ବସି କଣ କରନ୍ତି?
ତପ।
ବ୍ରାହ୍ମଣମାନେ କଣ?
ଗଦା।
କାହିଁରେ ଗମନ କରି ହୁଏ ନାହିଁ?
ବନ।
ବ୍ରହ୍ମା କଣ ପାଳନ କରନ୍ତି?
ଲୋକ।
କେଉଁମାନେ ଯୁଦ୍ଧ କରନ୍ତି? ଦକ୍ଷିଣ ଅକ୍ଷର ଗୁଡ଼ିକ ପଢ଼ିଲ ସତୀ?
ପଢୁଛି ନାଥ। ଭା ପଣ୍ଡିତା ସାର ବିପରୀତ ଦାନ କର ତୁମେ।